ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଏହି ଭିଡ଼ିଓ ଫୁଟେଜକୁ। ଏହା ହେଉଛି କୋଦଳା ମାଛ ବଜାର ରାସ୍ତାର ଏକ ଦୃଶ୍ୟ। କିପରି ବେଧଡ଼କ ରାସ୍ତା ଉପରେ ଗୋରୁଗାଈ ବସି ରହୁଛନ୍ତି, ଯାହାଫଳରେ କି ଲୋକଙ୍କ ଯିବା ଆସିବାରେ ନାନା ପ୍ରକାର ଅସୁବିଧା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ସୁଯୋଗର ଫାଇଦା ଉଠେଇ ଯଦି ବିଦେଶକୁ ବେଆଇନ ଗୋଚାଲାଣ ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବ? ସମ୍ପୃକ୍ତ ବିଭାଗର ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନ ନା ଗୋରୁ ମାଲିକ? ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି କି ଗାଈ ଆମର ଗୋମାତା ଅଟେ। କିନ୍ତୁ ଏପରି ଅବସ୍ଥାରେ ଯଦି ଗୋରୁଗାଈ ବାହାରେ ଅବାଧ ବିଚରଣ କରନ୍ତି, ତାହେଲେ ଗୋମାତାର ସୁରକ୍ଷା ହୋଇପାରିବ ତ? ସରକାର ତ ଗୋମାତାର ସୁରକ୍ଷା ପାଇଁ ଗୋଶାଳା ପରି ଅନେକ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସେପରି କିଛି ବ୍ୟବସ୍ଥା ନାହିଁ ଗୋମାତାର ସୁରକ୍ଷା ପାଇଁ, ତାହେଲେ ସମ୍ପୃକ୍ତ ଅଞ୍ଚଳରେ କାହିଁକି ଗୋଶାଳାଟିଏ ଖୋଲାଯାଉ ନାହିଁ?